ଆଜି ପାରଳାଖେମୁଣ୍ଡି ରାଜରାସ୍ତାରେ ଓହ୍ଲାଇଛନ୍ତି ଗଜପତିଜିଲ୍ଲାରେ କାର୍ଯ୍ୟରତ ଓଡିଶା କନିଷ୍ଠ ଶିକ୍ଷକ ସଂଘର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଜି ନୂଆ ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାର କରି ପ୍ରଥମେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାପରେ ନଗର ପରିକ୍ରମା ପୂର୍ବକ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ବିଭିନ୍ନ ସାମଗ୍ରୀର ଦରଦାମ ଯେପରି ବଢୁଛି, ସେହିପରି ସେମାନଙ୍କ ଦରମା ଆଜି ଯାଏଁ ବଢ଼ିନାହିଁ, ଯଦ୍ୱାରା ସେମାନେ ବହୁ ଅସୁବିଧାରେ ରହୁଥିବା ଉଲ୍ଲେଖ କରିଛନ୍ତି। ଏଥିସହ ସର୍ବନିମ୍ନ 16,000 ଟଙ୍କା ଦରମା କରିବା ପାଇଁ ସଂଘ ଦାବି କରିଛି। ଏହି ଅବସରରେ ଓଡିଶା କନିଷ୍ଠ ଶିକ୍ଷକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।